ମାତ୍ର ମାସେ ହେଉ ହେଉ କେଶରାବେଢ଼ା ଅଣ୍ଡ୍ରିଗୁଡ଼ା ରାସ୍ତାର ଦୁରାବସ୍ଥା। ମାସେ ନ ହଉଣୁ କେଶରାବେଢ଼ାରୁ ଅଣ୍ଡ୍ରିଗୁଡ଼ା ରାସ୍ତାର ଏକ ପୋଲରେ ଗାତ ହୋଇ ପୋଲ ଭୁଶୁଡ଼ି ପଡ଼ିଛି। ଏହା ଠିକାଦାର ଏବଂ ଯନ୍ତ୍ରୀଙ୍କ ମିଳିତ ମଧୁଚନ୍ଦ୍ରିକା, ତାହା ସ୍ପଷ୍ଟ ଜଣାପଡ଼ୁଛି। ରାସ୍ତା ପାର୍ଶ୍ୱରେ ଯେଉଁ ମରମ ନାଁରେ 4 କଢ଼େଇ ଲେଖାଏଁ ମାଟି ଗଦା କରାଯାଇଛି, ତାହା ରାସ୍ତା ପାର୍ଶ୍ୱରେ ବିଛାଯିବାର ଥିଲା, ତାହା ମଧ୍ୟ ମାଟିରେ ମିଶିଗଲାଣି। ପୋଲଟିକୁ ମଧ୍ୟ ସିମେଣ୍ଟ ବଦଳରେ ବାଲିରେ ତିଆରି କରାଯାଇଛି। ସେଥିପାଇଁ ତାହା ମଝିରେ ଏକ ଗର୍ତ୍ତ ସୃଷ୍ଟି ହୋଇ ଭୁଶୁଡ଼ି ପଡ଼ିଲାଣି। କେତେବେଳେ ଦୁର୍ଘଟଣା ଘଟିବ କହିବା କଷ୍ଟ। ଗ୍ରାମର ଲୋକମାନେ କହୁଛନ୍ତି, ଦିନେ ହେଲେ ମଧ୍ୟ ଜେଇ କାମର ତଦାରଖ କରିବାକୁ ଘଟଣାସ୍ଥଳକୁ ଆସିନାହାନ୍ତି। ଏହି କାମଟି ଉମରକୋଟର ଠିକାଦାର ସୁଧୀର ପଣ୍ଡା କରୁଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ଜେଇ ଏବଂ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକା ନୁହେଁ ତ? ଏହା ସାଧାରଣରେ ଏକ ପ୍ରଶ୍ନବାଚୀ। ଯଦି ନୂଆ ପୋଲଟିକୁ ଏପରି କରିବାର ଥିଲା, ତାହେଲେ ପୁରୁଣା ପୋଲ ଏଠାରୁ ଅଧିକ ଭଲ ଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି।
କୋଉ ଗାଁ ଏଟା?
ଏଟା କେଶରୀବେଡ଼ା।
କ'ଣ ଅସୁବିଧା ହେଇଛି ରାସ୍ତାର ସେଟା?
ଆଜ୍ଞା, ଅସୁବିଧା ମାନେ ମାସେ ଖଣ୍ଡେ ହେଇଯାଇଛି ଆଜ୍ଞା। ଏବେ ବର୍ଷା ପଡ଼ିଲା, ଯେମିତି ବର୍ଷା ପଡ଼ିଲାନି କି ବ୍ରିଜ୍ ଗୋଟେ ସୁଧୀର ପଣ୍ଡା କରିଦେଇଛି, ସେ ବ୍ରିଜ୍ ଏବେ ପୁରା ପାଟିଗଲା ଆଜ୍ଞା। ଇଆଡ଼େ ଯିବା ପାଇଁ ଅସୁବିଧା ହେଇଯାଉଛି। ଆମେ ସେଠି ମାଛ ଫାଛ ଦେଲା ବେଳକୁ ଆମକୁ ଅସୁବିଧା, ମାଛର କିଛି ଆମକୁ କ୍ଷତି ହେଇଯିବ, କିନ୍ତୁ ସେ ସୁଧୀର ପଣ୍ଡା କ୍ଷତି ହେବନି। ସେ ପଇସା ପାଇବାର ପାଇଗଲା, କିନ୍ତୁ ସେ ବ୍ରିଜ୍ଟା ଭଲ କଲାନି। ସେଟା ପାଇଁ ଆମେ କମ୍ପ୍ଲେନ୍ କରିବା ପାଇଁ ଚେଷ୍ଟା କରିଥିଲୁ, କିଏ ବି ଶୁଣୁନାହାନ୍ତି। ସେଟା ପାଇଁ ମିଡ଼ିଆ ବାଲା ଆଇଲାରୁ ଆମେ ଟିକେ କହିଦେବା ଆଜ୍ଞା ଟିକେ ବୋଲିକରି।
ଜେଇ କିଏ ଅଛନ୍ତି ସେଠି?
ଜେଇ ତ ଆଜ୍ଞା, ତାର ନା ଟିକେ ମୁଇଁ ଏତେ ଜାଣିନି।
କୋଉ ଗାଁ ଏଇଟା? ପଞ୍ଚାୟତ କୋଉଟା? ବ୍ଲକ? ତମର ଅସୁବିଧା କ'ଣ?
ଅସୁବିଧା ଆଜ୍ଞା, ବ୍ରିଜ୍ ସେଇଠି ପାଟିଗଲା।
ଭୁଷୁଡ଼ି ଯାଇଛି। କେତେ ଦିନ ହେଲା ତିଆରି ହେଇଥିଲା?
ମାସେ।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।